ରାଧା
ବୋଲ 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 ମନା ବୋଲ।
ଇତି ବାକ୍ୟ ମୁଗ୍ଧଏ ରାଧା ପତ୍ୟ ପାତୁହ।
ହଁ ଦତ୍ତ। ରାଧା କୃଷ୍ଣ ପାଦ।
ଅଙ୍ଗୁଲ୍ୟାଗ୍ରେ କହ କପାଟ ପ୍ରହରତି କୁଟିଳ ମାଧବಂ କିଂ ବସନ୍ତ। ଅର୍ଥାତ୍ ଆଜ୍ଞା ଦିନକର ଘଟଣା, ସଖିକା ସୁନ୍ଦରୀ ସଖୀ ସହଚରୀ ମାନଙ୍କୁ ନେଇ ଆଜ୍ଞା ଯମୁନା ନଦୀକୁ ସ୍ନାନ କରିବା ପାଇଁ ବାହାରିଛନ୍ତି।
କଣ?
ସଖୀ ଚାଲ, ଯମୁନା ଯିବା ଗାଧୋଇ।
ନାନୀଲୋ, ଉଠ, ଚାଲ ଲୋ ନାନୀ ମାନେ।
ଆସଲ ଆସଲ ସହି ଯମୁନା ଯିବା ଗାଧୋଇ ଆସଲ ଆସଲ ସହି।
ଯାଉଁ। ଏହେ ନାନୀ ଲୋ, ଏନି ଜାଗା କେହି
ସଖୀମାନେ ଆଜ୍ଞା ଡକା ହକା ହେଇ ଯମୁନା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଏ ସମୟରେ ଆଜ୍ଞା ନଟକୁଟିଆ କୃଷ୍ଣ ଆଜ୍ଞା ତାଙ୍କର ପଥ କାଢିଛନ୍ତି। ଯେତେ ଆଜ୍ଞା ନଟକୁଟିଆ କୃଷ୍ଣ ତାଙ୍କର ପଥ କାଢିଲେ, ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ଆମକୁ ପଥ ଛାଡି ଦିଅ, ଆମେ ଯମୁନା ନଦୀକୁ ସ୍ନାନ କରିବାକୁ ଯିବୁ।
ଅଗାଳିଲେ।
ବାଟ ଛାଡି ଦେ ମତେ ନନ୍ଦ ପୁଅ କାହ୍ନା,
ଛାଡ଼ିଦିଅ, ବାଟ ଛାଡ଼ିଦିଅ।
ବାଟ ଛାଡି ଦେ ମତେ ନନ୍ଦ ପୁଅ, ବାଟ ଛାଡି ଦେ ମତେ ନନ୍ଦ ପୁଅ କାହ୍ନା, ବାଟ ଛାଡି ଦେ ମତେ ନନ୍ଦ ପୁଅ କାହ୍ନା। ଲାଗି କାନ୍ଦିଲା କୃଷ୍ଣ କହିଲେ, ତମ ରାଧିକା ସୁନ୍ଦରୀକୁ କୁହ, ସେ ଯଦି ମୋ କଥାରେ ରାଜି ହେବେ, ମୋ ଗୋଟିଏ କଥା ମାନିବେ, ତାହେଲେ ତ ମୁଁ ପଥ ଛାଡ଼ିଦେବି, ନହେଲେ ମୁଁ ଜମାରୁ ଛାଡ଼ିବି ନାହିଁ। ଏଣେ ପଣ୍ଡିତେ କୃଷ୍ଣ କହିଲେ, ତମ ରାଧିକା ସୁନ୍ଦରୀଙ୍କୁ କୁହ, ଯଦି ମୋ କଥାରେ ରାଜି ହେବେ ତ ମୁଁ ପଥ ଛାଡ଼ିଦେବି। ଅନେକ ବିଳମ୍ବ ହେଲାଣି। ତେଣୁ ରାଧିକାଙ୍କୁ କହିଲେ, ବୋ ରାଧେ, ତୁମେ କୃଷ୍ଣଙ୍କ କଥାରେ ରାଜି ହେଇଯାଅ।
ରାଧେ,
ରାଜି ହେବ ନାହିଁ ହୁଏତ କୃଷ୍ଣ ଆଜି ଆମକୁ ଛାଡ଼ିବେନି, ଆମକୁ କେତେ ଗଞ୍ଜଣା ସହିବାକୁ ପଡିବ, କେତେ ଗାଳି ସହିବାକୁ ପଡିବ। ତୁମେ ହଁ ଭରି ଦିଅ ତ, ତାପରେ ଦେଖାଯିବ।
ହଁ,
ତୁମେ ରାଜି ହେଇଯାଅ। ତେଣୁ ରାଧିକା ସୁନ୍ଦରୀ କହିଲେ, ଠିକ ଅଛି, ମୁଁ ତମ କଥାରେ ରାଜି ହୋଇଗଲି। ଏଣେ ଆଜ୍ଞା ପଥ ଛାଡ଼ିଦେଲେ ନଟକୁଟିଆ କୃଷ୍ଣ। ଧୀରେ ଧୀରେ ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ।
ବୋଲ।
ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ବଲି ପକ୍ଷୀ ଗଲା। ରାବ ଦେଇ ନିଜ ନିଜେ। ଆଜ୍ଞା, ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟା ସମୟ ଯେତେବେଳେ ଆଗମନ କରିଛି, ଏଣେ ଘଟଣା ହେଇଛି କଣ?
କଣ ଲେଖନ୍ତୁ?
ପୁଣି ଲେଖନ୍ତି ଗଙ୍ଗାଧର ମେହେର। ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ଏ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ଆଜ୍ଞା, ଏଣେ ନଗରରେ ସମସ୍ତେ ଭୋଜନ ସମାପ୍ତ କରି, ଆଜ୍ଞା, ବ୍ରଜପୁରରେ ସମସ୍ତେ ଆଜ୍ଞା ଭୋଜନ ସମାପ୍ତ କରି ନିଦ୍ରା ଦେବୀ କୋଳରେ ସମସ୍ତେ ଶୟନ କରିଛନ୍ତି।
କରି କରି ଶୟନ କଲେ।
ଠିକ ଅର୍ଦ୍ଧରାତ୍ର ସମୟରେ ଆଜ୍ଞା ଭଗବାନ କୃଷ୍ଣ ଏଣେ ଆଜ୍ଞା ରାଧିକା ମନ୍ଦିରରେ ବିଜେ କରିଛନ୍ତି।
ହେଲା କଣ?
କାହିଁକି ନା ରାଧିକାଙ୍କୁ କହିଥିଲେ, ମୁଁ ଆଜି ଅର୍ଦ୍ଧରାତ୍ର ସମୟରେ ତମ ମନ୍ଦିରକୁ ବିଜେ କରିବି।
କରି
ଏଣୁ ରାଧା ରାଜି ହୋଇଯାଇଥିଲେ, ରାଧିକା ରାଜି ହୋଇଥିଲେ।
ହଁ,
ଠିକ ଅର୍ଦ୍ଧରାତ୍ର ସମୟରେ
ଅଙ୍ଗୁଳି ଅଗ୍ରରେ
ଏ ଆଜ୍ଞା ରାଧିକା ମନ୍ଦିରରେ ବିଜେ କରିଛନ୍ତି। ଏଇଠି ମୋ ଶ୍ଳୋକ ଆରମ୍ଭ ହୋଇଛି। ଅଙ୍ଗୁଲ୍ୟାଗ୍ରେ କହ କବାଟ ପ୍ରହରଟି। ଅଙ୍ଗୁଳି ଅଗ୍ରରେ କହ କହନ୍ତେ କିଏ, କବାଟ କହନ୍ତେ କବାଟ ପ୍ରହାର କରୁଛ। ଏଣୁ ଆଜ୍ଞା କବାଟଠୁ କଇ କିଏ, ତାର ଭୟ ନାହିଁ।
ବୋଲ।
ଏ କବାଟଠୁ କଇ କିଏ, ତାର ଭୟ ନାହିଁ। କୃଷ୍ଣ ବୋଇଲେ ଆସି ଅଟୁହେ ମାଧୋଇ। ଏଣୁ ରାଧିକା ସୁନ୍ଦରୀ କହିଲେ, ଅଙ୍ଗୁଳି ଆଗ୍ରେ, ଅଙ୍ଗୁଳି ଅଗ୍ରରେ କହ କହନ୍ତେ କିଏ, କବାଟ କହନ୍ତେ କବାଟ ପ୍ରହାର କରୁଛ।
ହଁ ହଁ, କିଏ କରୁଛ?
ଅଙ୍ଗୁଳି ଅଗ୍ରରେ କିଏ କବାଟ ପ୍ରହାର କରୁଛ, କବାଟ କିଏ ବାଡଉଛ, କିଏ ଠକ୍ ଠକ୍ କରାଘାତ କରୁଛ?
ହଁ
ଏ ସମୟରେ ଆଜ୍ଞା ଆଜି କୃଷ୍ଣ କହିଲେ, ମୁଁ ହଉଛି ମାଧବ।
ହଁ,
କୃଷ୍ଣ ଯେତେବେଳେ କହିଲେ ମୁଁ ହଉଛି ମାଧବ, ରାଧିକା ସୁନ୍ଦରୀ କଣ କହିଲେ ଜାଣନ୍ତି? ଆରେ ରାଧା ବୋଇଲ ମାଧବ ଅଟଇ ବସନ୍ତ ହୋ ସେ ବସନ୍ତ।
ବୋଲ।
ଏ ଆମ୍ଭ ନାମ ମାଧବ ବୋଇବ ଭକ୍ତ ହୋ। ରହ। ଏଣୁ ରାଧିକା କହିଲେ, ମାଧବ, ମାଧବ କିଂ ବସନ୍ତ?
ମାଧବ ବସନ୍ତ,
ମାଧବ କହିଲେ ତ ବସନ୍ତ, ବସନ୍ତ ସମୟ ତ ଏବେ ଆଗମନ ହେଇନାହିଁ।
ହଁ,
ଏ ଅସମୟରେ ଆପଣ କାହିଁକି ଆସିଲେ? ଆପଣ ଫେରି ଯାଆନ୍ତୁ। ରାଧିକା ସୁନ୍ଦରୀ କହିଲେ, ତମେ ତାହେଲେ ବସନ୍ତ, ଫେରିଯାଅ। ଏଣୁ କୃଷ୍ଣ କହିଲେ, ନା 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 ନା, ମୁଁ ସେ ବସନ୍ତ ଋତୁ ନୁହଁ, ମୁଁ ହଉଛି ଚକ୍ରଧର। ରାଧିକା ବୋଇଲେ ଚକ୍ରି କୁରାଳ କି ତୁହି ଚକ୍ରି କୁରାଳ କି ତୁହି। କୃଷ୍ଣ ବୋଇଲେ ଧରାରେ ଧର ମୁହିଁ ଓ ଧର ମୁହିଁ। ଏଣୁ ରାଧିକା ସୁନ୍ଦରୀ କହିଲେ, ଏଣୁ କୃଷ୍ଣ କହିଲେ ମୁଁ ହଉଛି ଚକ୍ରଧର। ରାଧିକା ସୁନ୍ଦରୀ କହିଲେ ଚକ୍ରଧର, ଆରେ କୋଉ ଚକ୍ରଧର? ଯିଏ ଚକ ସାହାଯ୍ୟରେ ହାଣ୍ଡି ମାଟିଆ ଗଢନ୍ତି ସେଇ ଚକ୍ରଧର।
ଆରେ ତୁମେ କଣ କୁମ୍ଭାର ଆସିଲ?
ତମେ କଣ ସେ କୁମ୍ଭାର ଘର ପୁଅ? ତମେ ଯଦି କୁମ୍ଭାର ଘର ପୁଅ ତାହେଲେ ମୋ ପାଖରେ ତମର କଣ କାମ?
ଏ ରାତି 12 ବଜେ? ହଁ,
ମୋର ହାଣ୍ଡି ମାଠିଆ ଗଢିବାର ନାହିଁ, ତମେ ଫେରି ଯାଅ।
ନା। ହଁ ହଁ,
କୃଷ୍ଣ କହିଲେ, ନା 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 ନା, ମୁଁ ସେ କୁମ୍ଭାର ଘର ପୁଅ ନୁହଁ, ମୁଁ ହଉଛି ଧରଣୀଧର।
ଆଉ କିଏ? ହଁ ହଁ,
ଧରଣୀଧର କୋଉ ଧରଣୀଧର?
ଆରେ
ଆରେ ରାଧିକା ବୋଇଲେ ଯେବେ ବାସୁକି କି ତୁମ୍ଭେ ତା ଶୁଣି କୃଷ୍ଣ ବୋଇଲେ ଧରିଅଛୁ ଆମ୍ଭେ, ତା ଶୁଣି କୃଷ୍ଣ ବୋଇଲେ ଧରିଅଛୁ ଆମ୍ଭେ, ତା ଶୁଣି କୃଷ୍ଣ ବୋଇଲେ ଧରିଅଛୁ ଆମ୍ଭେ।
ଧରିଅଛୁ ଆମ୍ଭେ
ଆଜ୍ଞା, ଯେତେବେଳେ ଭଗବାନ କହିଲେ ମୁଁ ହଉଛି ଧରଣୀଧର, ରାଧିକା ସୁନ୍ଦରୀ କହିଲେ କଣ ଧରଣୀଧର?
ଧର
ଧରଣୀ କହିଲେ ଯିଏ ପୃଥିବୀକୁ ଧାରଣ କରିଛନ୍ତି ସେ ହେଲା ବାସୁକୀ ନାଗ।
ନାଗ।
ତମେ ଯଦି ବାସୁକୀ ନାଗ ତାହେଲେ ପୃଥିବୀକୁ ଥୋଇ ଦେଇ କୋଉଠି ଥୋଇ ଦେଇ ଆସିଛ?
ହଁ,
ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ, ଫେରିଯାଅ। ତେଣୁ କୃଷ୍ଣ କହିଲେ ସେ ବାସୁକୀ ନୁହଁ, ମୁଁ କିଏ ଜାଣିଛ?
ନା, କିଏ?
ମୁଁ ହଉଛି ହରି।
ହରି ହରି।
ହରି କୋଉ ହରି କଥା କହୁଛ?
ହଁ,
ରାଧିକା ବୋଇଲେ ହରି ମର୍କଟ କି ତୁମ୍ଭେ। କୃଷ୍ଣ ବୋଇଲେ ଚର ପାଦୁକ କି ତୁମ୍ଭେ। ବୃନ୍ଦାବନ ଚକ୍ରନାଥ ନାମ ବନମାଳୀ। ତେଣୁ ରାଧିକା ସୁନ୍ଦରୀ କହିଲେ, ଆରେ ହରି, ହରି କହିଲେ ତ ଗୋଟେ ମାଙ୍କଡ,
ହରି, ଆରେ ମାଙ୍କଡ କୁଆଡେ ଆଇଲୁ?
ତମେ ଯାଅ ସେ ବରପତ୍ର କଷା କେନ୍ଦୁ ଖାଇବ, ମୋ ପାଖକୁ କାହିଁକି ଆସିଛ?
ଯାଅ ଯାଅ।
ତେଣୁ ଭଗବାନ କହିଲେ, ନାଇଁ ନାଇଁ ନାଇଁ, ମୁଁ ସେ ମାଙ୍କଡ ନୁହଁ, ମୁଁ ସେ ମାଙ୍କଡ ପ୍ରଭୁ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ବା କୃଷ୍ଣଚନ୍ଦ୍ର।
ନା, ଆଉ କିଏ? ହଁ, ରାଧେ।
ତେଣୁ ଗୋ ରାଧେ, ତମେ ମତେ ହଟ ହଟା କରୁଛ କାହିଁକି?
ହଁ,
ମୁଁ ତମ ପାଖରେ ହାରିଗଲି, ଏ ତମେ ଆଜି ଜିତିଗଲ।
ହାରିଗଲି।
କବାଟ ଖୋଲ ଗୋ। ରାଧିକା ସୁନ୍ଦରୀ କହିଲେ, ମୋ ପ୍ରଭୁଙ୍କୁ ମୁଁ ଆଜି କେତେ ହଟ ହଟା କରିଦେଲି, ଏଣୁ ସେ ଆଜି କବାଟ ଖୋଲିଛନ୍ତି। ରାଧାକୃଷ୍ଣଙ୍କର ମିଳନ ହୋଇଛି। ଶ୍ରୀ ରାଧାକୃଷ୍ଣ ପୀର ଦରବାରରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧ ବନିତା ପଣ୍ଡିତ ମହୋଦୟଙ୍କର ମାତୃସ୍ଥାନୀୟ ମା ମାଉସୀମାନଙ୍କର, ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନଙ୍କର
ଆଚ୍ଛା,